ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଚତୁର୍ଦ୍ଦଶ ବା ଚତୁର୍ଥ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ଆଜି ଏ ଅଧ୍ୟାୟରେ ଭଗବାନଙ୍କ ଆଜ୍ଞାରେ ସନକାଦି ମୁନିମାନଙ୍କର ରାଜା ପୃଥୁଙ୍କୁ ତତ୍ତ୍ୱଜ୍ଞାନ ଉପଦେଶ ସମ୍ପର୍କରେ ମୈତ୍ରେୟ କହିଲେ, ହେ ବିଦୁର, ପୃଥୁ ଥିଲେ ଧର୍ମଶୀଳ ହରିଭକ୍ତ। ତାଙ୍କର ପ୍ରଜାମାନେ ଅତି ସୁଖରେ କାଳାତିପାତ କରୁଥିଲେ। ଦିନେ ବ୍ରହ୍ମାଙ୍କ ସୁତ ବିଷ୍ଣୁ ଭକ୍ତ ଏବଂ ବ୍ରହ୍ମଚାରୀ ସନକାଦି ମୁନିଗଣ ପୃଥୁଙ୍କ ରାଜ୍ୟରେ ପହଞ୍ଚିଲେ। ପୃଥୁ ସେମାନଙ୍କୁ ଯଥାବିଧ ସମ୍ମାନ ଜଣେଇ କହିଲେ, ମୋର ପୂର୍ବ ଭାଗ୍ୟର ଫଳ ଆଜି ପାଇଲି ମୁନିଗଣ। ଯାହାଙ୍କ ଦର୍ଶନ ସଂସାରରେ ଦୁର୍ଲଭ, ଯାହାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସମ୍ମାନ ପ୍ରାପ୍ତି ହୋଇଛି, ଯିଏ ଚତୁର୍ଦ୍ଦଶପୁର ଭ୍ରମଣ କରିପାରନ୍ତି, ଯାହାଙ୍କ ଗତି ଅବ୍ୟକ୍ତ, ସେମାନଙ୍କୁ ଦର୍ଶନ କରି ମୋର ଜୀବନ ଧନ୍ୟ ହେଲା। ପୃଥୁଙ୍କ ବଚନରେ ସନ୍ତୁଷ୍ଟ ହୋଇ ସନତ କୁମାର କହିଲେ, ହେ ନୃପରାଜ, ଏ ସଂସାରରେ କେବଳ ସାଧୁମାନେ ହିଁ ଏପରି ଶବ୍ଦ ବ୍ୟବହାର କରନ୍ତି। ଯେଉଁ ବ୍ୟକ୍ତି ନିଜ ସୁଖ ବ୍ୟତୀତ ପ୍ରାଣୀମାନଙ୍କ ଦୁଃଖକୁ ସୁଖରେ ପରିଣତ କରନ୍ତି, ସେହି ବ୍ୟକ୍ତିଙ୍କୁ ପଣ୍ଡିତ କହିବା ସମୀଚୀନ। ହେ ପୃଥୁ, କୃଷ୍ଣ ଉପାସନା ସତ୍ୱ, ରଜ ଓ ତମ ଗୁଣରେ କରାଯାଇପାରେ। ଏହି ତ୍ରିବିଧ ଉପାସନା ଭିତରେ ହୀନ କପଟ ଭକ୍ତିକୁ ତାମସ ଭକ୍ତି କୁହାଯାଏ। ଯାହାର ଚିତ୍ତ ନିର୍ମଳ ନାହିଁ, ସେ ନିଶ୍ଚଳ ଭକ୍ତି ପାଇବ କେମିତି? ବିବେକ ହିଁ ବ୍ୟକ୍ତିକୁ ଉଚିତ ମାର୍ଗରେ ଯିବା ପାଇଁ ପ୍ରବର୍ତ୍ତାଇଥାଏ। ପଞ୍ଚ ଇନ୍ଦ୍ରିୟକୁ ଆୟତ୍ତ କରି ମିଥ୍ୟା ମାୟାଠାରୁ ଦୂରରେ ରହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଏ। ଯେଉଁଠି ମୃତ୍ୟୁର ଭୟ ନାହିଁ, ସେଠି ନିତ୍ୟ ଆନନ୍ଦ ମିଳେ। ଯିଏ ଭକ୍ତିରେ ବାସୁଦେବଙ୍କ ଭଜନ କରେ, ସିଏ ଅକ୍ଲେଶରେ ଭବସମୁଦ୍ର ପାରି ହୋଇପାରେ। ଭକ୍ତି ଯୋଗର ପରିଣତି ହେଉଛି ମୋକ୍ଷ। ସନତ କୁମାରଙ୍କ ତତ୍ତ୍ୱଜ୍ଞାନ ଶ୍ରବଣ ପୂର୍ବକ ପୃଥୁ ସନ୍ତୋଷ ପ୍ରକାଶ କରି କହିଲେ, ହେ ଯୋଗୀବର, ଗୋବିନ୍ଦଙ୍କର ମୋ ପ୍ରତି କୃପା ଥିଲା ବୋଲି ମୁଁ ଆପଣଙ୍କ ଠାରୁ ଆତ୍ମଜ୍ଞାନ ଲାଭ କଲି। ଆପଣମାନଙ୍କ ଋଣ ବୁଝିବାର କ୍ଷମତା ମୋର ନାହିଁ, କେବଳ ଭକ୍ତି ଅଞ୍ଜଳି ଅର୍ପଣ କରୁଛି। ଏହି କଥା ଶୁଣି ସନକ ଆଦି ଋଷିଗଣ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, ହେ ରାଜନ, ତୁମର ଏହିପରି ଭାବ ଚିରକାଳ ରହିଥାଉ। ସିଦ୍ଧମାନେ ପ୍ରସ୍ଥାନ କଲା ପରେ ପୃଥୁ ଆତ୍ମଜ୍ଞାନ ଲାଭ କରି ପ୍ରଜାମାନଙ୍କୁ କହିଲେ, ପୁତ୍ରଗଣ, ଯେବେ ଘୋର ସଂସାରରୁ ନିସ୍ତରିବାକୁ ଚାହଁ, ତେବେ ଭଗବାନ କୃଷ୍ଣଙ୍କୁ ଆଶ୍ରା କର। ପୃଥୁଙ୍କ ରାଣୀଙ୍କ ନାମ ଅର୍ଚି। ସେ ଥିଲେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ତାଙ୍କର ବିଚିତ ଅଶ୍ୱ ଧ୍ରୁବକେଶ, ହର୍ଯ୍ୟକ୍ଷ, ଦ୍ରବୀଣ, ବୃକେଶ ନାମରେ 5 ପୁତ୍ର ଥିଲେ। ଜଗତ ପ୍ରତିପାଳନ ପାଇଁ ସେ ଜନ୍ମଗ୍ରହଣ କରିଥିଲେ ଏହି ସଂସାରରେ। ତିନି ଲୋକରେ ତାଙ୍କର କୀର୍ତ୍ତି ପରିବ୍ୟାପ୍ତ ଥିଲା। ଆଜିର ଏହି ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ ଚତୁର୍ଥ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ। ଆସନ୍ତାକାଲି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆପଣ ପାଇବେ। ଚତୁର୍ଥ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, ଏଥିରେ ଜାଣିବେ ରାଜା ପୃଥୁଙ୍କ ଜୀବନର ଶେଷ କିଛି ଦିନର କଥା। ପରମଶାସ୍ତ୍ର ଭାଗବତ ଶ୍ରବଣ ପରେ ଆମେ ଦର୍ଶନ କରୁଛେ ଭଗବାନଙ୍କର ସେ ଅପୂର୍ବ ଦିବ୍ୟ ସିଂହଦ୍ୱାର, ମା ଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ସନ୍ଧ୍ୟା ଉପନୀତ ଏବଂ ଏଇ ମୁହୂର୍ତ୍ତ ବା ଏଇ ସମୟ ପ୍ରତ୍ୟେକଙ୍କ ମନରେ ଆଣିଦେଇଥାଏ ଭକ୍ତି। ଆଜି ହେଉଛି ଚୈତ୍ର ମାସର ପ୍ରତିପଦ, କାରଣ ସରିଗଲା ଫାଲ୍ଗୁନ ମାସ। ଏମିତି ମାସ ପରେ ମାସ ସରିବ, ଏଇ ମାସକୁ ମାସ ଅତିକ୍ରମ କରୁଥିବ। ଏମିତି ଅନେକ ପର୍ବ ପର୍ବାଣୀ, ଯାତ୍ରା, ଉତ୍ସବ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିବ। କାରଣ ଇଏ ଯାତ୍ରା ପ୍ରିୟ ଠାକୁର। ଇଏ ଗୋଟିଏ ଯାତ୍ରା ସରିନଥିବ, ଗୋଟିଏ ଯାତ୍ରା ଆରମ୍ଭ କରିବେ। ଗୋଟିଏ ଉତ୍ସବ ସରିନଥିବ, ଆଉ ଗୋଟିଏ ଉତ୍ସବ ଆରମ୍ଭ କରିବେ, ଶୁଭ ଦେଇଦେବେ, ଅନୁକୂଳ କରିଦେବେ। ତେଣୁ କୁହାଯାଏ ମହାପ୍ରଭୁଙ୍କର ନିତ୍ୟ ଉତ୍ସବ। କାରଣ ଆଜି ଯେତେବେଳେ ପ୍ରଭୁ ବାହାରିବେ, ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ଯେଉଁଭଳି ଭାବରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ବାହାରିଛନ୍ତି ପ୍ରଭୁ, ଆପଣମାନେ ଦର୍ଶନ କରନ୍ତି ତାଙ୍କର। କେତେବେଳେ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା ତ କେତେବେଳେ ଦୋଳବେଦୀକୁ ପୁଣି ଯାତ୍ରା କରିଥିଲେ। ଫଗୁ ଅବିର ଖେଳ ଖେଳି ଭକ୍ତଙ୍କ ମନରେ ଉନ୍ମାଦନା, ଆନନ୍ଦ, ଭକ୍ତି, ଆଧ୍ୟାତ୍ମିକ ଭାବ ସବୁକିଛି ସୃଷ୍ଟି କରିଦେଇଛନ୍ତି। ଆଜି ଥିଲା ପୁଣି ହୋଲିର ପରବ। ଏ ରଙ୍ଗ, ଯେତେ ପର୍ବ ଅଛି ରଙ୍ଗ ପର୍ବ ସ୍ୱତନ୍ତ୍ର ପର୍ବ। ରଙ୍ଗ ପର୍ବର ସନ୍ଧ୍ୟା ଆହୁରି ମନୋରମ, ମନମୁଗ୍ଧକର, ଅତ୍ୟନ୍ତ ଭାବପ୍ରବଣତାର ସମୟ ଆସେ ଏଇ ସନ୍ଧ୍ୟା ସମୟଟା। ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଯେତିକି ଉପସ୍ଥିତ, 22 ପାବଛରେ ଭକ୍ତଙ୍କର ଯାତାୟାତ, ପ୍ରଣାମ କରି କରି ଯାଉଛନ୍ତି। କିଏ ଅଖଣ୍ଡ ଦୀପରୁ ପ୍ରଜ୍ୱଳିତ ଶିଖାକୁ ଟିକେ ନିଜେ ଗ୍ରହଣ କରୁଛନ୍ତି। ଏଠି ଅଗ୍ନିତତ୍ତ୍ୱରେ ବିଶ୍ୱାସ, ଏଠି ପଞ୍ଚମହାଭୂତରେ ବିଶ୍ୱାସ, ସର୍ବତ୍ର ବିଶ୍ୱାସ ମୂଳେ ହରି। ମୂଳ କଥା ବିଶ୍ୱାସ। ବିଶ୍ୱାସ ନାହିଁ ନିଜେ ରହିବେନି, ବିଶ୍ୱାସ ନାହିଁ ସଂସାର ରହିବନି, ବିଶ୍ୱାସ ନାହିଁ କେହି ରହିବେନି। ମୂଳଟି ଅଟଇ ବିଶ୍ୱାସ। ସେ ମୂଳ ବିଶ୍ୱାସକୁ ସୃଷ୍ଟି କରିବାରେ ବିଶ୍ୱାସ ଭାଜନ ହେବା, ବିଶ୍ୱସ୍ତ ହେବା, ସେଇ ପ୍ରଭୁଙ୍କର କୃପା। ବିଶ୍ୱାସ ଭାବନ ଯେଉଁ କୁହାଯାଏ, ବିଶ୍ୱାସ ଭାଜନ ଏବଂ ବିଶ୍ୱସ୍ତ ବିଶ୍ୱାସୀ, ତା ପାଖରେ ଆଉ ଜଣେ ଅଛନ୍ତି ଅବିଶ୍ୱାସୀ। ବିଶ୍ୱାସ ଅବିଶ୍ୱାସ, ଅବିଶ୍ୱାସରେ ଅନ୍ଧାର, ଅବିଶ୍ୱାସରେ ନର୍କଗାମୀ, ଅବିଶ୍ୱାସରେ ପତନ, କିନ୍ତୁ ବିଶ୍ୱାସରେ ଉତ୍ଥାନ, ବିଶ୍ୱାସରେ ବୈକୁଣ୍ଠ ପ୍ରାପ୍ତି, ନର୍କ ନୁହେଁ, ବିଶ୍ୱାସରେ ବୈକୁଣ୍ଠ ପ୍ରାପ୍ତି, ବିଶ୍ୱାସରେ ଭଗବତ ପ୍ରାପ୍ତି, ବିଶ୍ୱାସରେ ସର୍ବସିଦ୍ଧି। ତେଣୁ ଯେଉଁ ଗୋଟିଏ ବିଶ୍ୱାସ ଏବଂ ଅବିଶ୍ୱାସ, ସଦାବେଳେ ଯେତେବେଳେ ମନରେ ବିଶ୍ୱାସ ଥିବ, ବିଶ୍ୱାସରେ ହିଁ ଆମେ ବୈକୁଣ୍ଠ ଲାଭ କରୁ। ଏବଂ କୁହାଯାଏ ବିଶ୍ୱାସ ମୂଳେ, ବିଶ୍ୱାସ ମୂଳେ ସଂସାର, ବିଶ୍ୱାସ ମୂଳେ ନିଶ୍ୱାସ, ବିଶ୍ୱାସ ମୂଳେ ପ୍ରଶ୍ୱାସ, ବିଶ୍ୱାସ ମୂଳେ ମଧ୍ୟ ହରି ଭଗବାନ। ତେଣୁ ବିଶ୍ୱାସ ଥିଲେ ସମ୍ପର୍କ ବାନ୍ଧି ହେଇଯାଏ, ଅବିଶ୍ୱାସ ହେଲେ ସମ୍ପର୍କ କଟିଯାଏ, ଲିଭିଯାଏ, ତୁଟିଯାଏ। ତେଣୁ ଭଗବାନଙ୍କର ଏ ବିଚିତ୍ର ତାଙ୍କର ଏ ଲୀଳା, ସିଏ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ମଣିଷ ଚିନ୍ତା କରିବ କାହାକୁ ଆପଣାର କରିବ, ସ୍ୱାର୍ଥ। ମଣିଷ ଦେଖେ ତାର ସ୍ୱାର୍ଥ, ସ୍ୱାର୍ଥ ଥିଲେ ଆପଣାର କରିବ, ତାର ଦୋଷକୁ ଦେଖିବ। କିନ୍ତୁ ଭଗବାନ ପ୍ରଭୁ କିଛି ସ୍ୱାର୍ଥ ଦେଖନ୍ତି ନାହିଁ। ଦୋଷୀକୁ ଯେତେ ଆପଣାର କରନ୍ତି, ନିର୍ଦ୍ଦୋଷୀକୁ ସେତେ ଆପଣାର କରନ୍ତି। ସମାନତା ତାଙ୍କ ପାଖରେ ରହିଥାଏ। ସମସ୍ତଙ୍କୁ ଆପଣାର କରିବାର ବନ୍ଧନ ସିଏ ଜାଣନ୍ତି ପ୍ରଭୁ। ଆବାଳ ବୃଦ୍ଧ ବନିତା ସମସ୍ତେ କୁହନ୍ତି, ପିଲାଟିଏ ଶିଶୁଟିଏ ଆସିଲେ ବି, ଶୈଶବ ଅବସ୍ଥାରେ ଥିଲେ ବି ପ୍ରଭୁ ତାଙ୍କ ଶକ୍ତିରେ ତାକୁ ବାନ୍ଧିଥାନ୍ତି। ଶୈଶବ ଅବସ୍ଥାରେ ମଧ୍ୟ ସେ ପ୍ରଭୁଙ୍କର ହେଇଯାଏ। ମାତୃ ଗର୍ଭରୁ ପରେ ସେ ପ୍ରଭୁଙ୍କର ଆସିବା ପୂର୍ବରୁ, ଏ ସଂସାରକୁ ଧରାପୃଷ୍ଠକୁ ଆସିବା ପୂର୍ବରୁ ସେ ପ୍ରଭୁଙ୍କର। ମାତୃଗର୍ଭ କଥା ଯେତେବେଳେ ଚିନ୍ତା କରିବେ, ତେଣୁ ମଣିଷ ଜୀବନର ସାର୍ଥକତା ପ୍ରଭୁଙ୍କ ପାଇଁ। ଛୋଟିଆ ପିଲାଟେ କନ୍ଧୁଆ ହେଇକି ଆସୁଛନ୍ତି, ଦେଖନ୍ତୁ, ଯେତିକି ବାପା ତାର ଅଭିଭାବକ ହଉ, ତାର ପରିବାର ବର୍ଗ ହଉ, ଯେତିକି ଖୁସି ଅଛନ୍ତି, କାହିଁକି ନା ପ୍ରଭୁ ମୋ ପିଲାକୁ ଟିକେ ଦେଖିଲେ, ଏ ଭାବନା, ପ୍ରଭୁ ମୋ ପିଲାକୁ ଟିକେ ଦେଖିବେ, ମୁଁ ନେଇକି ଯିବି, ମୋ ପିଲାକୁ ପ୍ରଭୁଙ୍କ 22 ପାବଛ ଟିକେ ଗଡ଼େଇ ଦେବି, ଏଇ ଯେଉଁ ଭାବନା, ବିଶ୍ୱାସ, ସେ ବିଶ୍ୱାସ ହିଁ ଆମକୁ ପରମ ଆନନ୍ଦ, ପରମ ଶାନ୍ତି ଦିଏ। ନହେଲେ ଶାନ୍ତି ମିଳିବନି। ଶାନ୍ତି ବିଶ୍ୱାସରେ ଥାଏ, ଅବିଶ୍ୱାସରେ ଅଶାନ୍ତି ଥାଏ।
ଅନ୍ଧାର ଥାଏ। ଅ ଯୋଉଠି ଲାଗିଲା ଦେଖିବେ ଅବିଶ୍ୱାସ, ଅନ୍ଧାର, ଅଶାନ୍ତି ଏସବୁ ରହିବ। ତେଣୁ ଥରେ ବିଶ୍ୱାସ ଯଦି ଭଗବାନଙ୍କୁ ଆମେ କରିଯିବା, ସିଏ ଆମକୁ ବିଶ୍ୱାସ କରିଛନ୍ତି, ସେ ବିଶ୍ୱାସ କରିଛନ୍ତି ବୋଲି ଆମକୁ ମଣିଷ ଜୀବନ ଦେଇଛନ୍ତି। ସେ କେତେ କ'ଣ ଚିନ୍ତା କରିକି ଆମକୁ ମଣିଷ ଜୀବନ ଦେଇଛନ୍ତି। କାରଣ ଜୀବଦାନ ସିଏ ଦିଅନ୍ତି, ଜୀବର ଜୀବଦାତା, ଜୀବନଦାତା ସିଏ, ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମେ କହୁଛେ, ସବୁ ସିଏ। ମଣିଷ ଜନ୍ମ ପାଇଛେ ପ୍ରଭୁଙ୍କର ଚିନ୍ତାରୁ, ପ୍ରଭୁ ଚିନ୍ତା କରିଛନ୍ତି ବୋଲି ଆମେ ମଣିଷ ଜୀବନ ପାଇଛେ। ତେଣୁ ଆମକୁ ବିଶ୍ୱାସ କରିଛନ୍ତି ବୋଲି ଆମକୁ ମଣିଷ ଜୀବନ ଦେଇଛନ୍ତି। ତେଣୁ ପ୍ରଭୁ ଯଦି ଆମକୁ ବିଶ୍ୱାସ କରିଛନ୍ତି, ଆମେ ନିଶ୍ଚିତ ପ୍ରଭୁଙ୍କୁ ବିଶ୍ୱାସ କରିବା। ପ୍ରଭୁଙ୍କୁ ବିଶ୍ୱାସ, ଯୋଉଠି ଅବିଶ୍ୱାସ ଆସିବ ସେଠି ପ୍ରଭୁଙ୍କ ଠାରୁ ବିମୁଖ ଆମେ ହେଇଯିବା। ଅଶାନ୍ତ ମନ ସର୍ବଦା ସବୁକିଛି ଅବନତି ଆଡ଼କୁ ଗତି କରିବା। ସିଏ ତାଙ୍କ ଜାଗାରେ ସିଏ ଥିବେ, ସିଏ ତାଙ୍କ ଜାଗାରେ ଥିବେ, ସିଏ ଥିଲେ, ଅଛନ୍ତି, ରହିବେ। ଆମେ ଯିବା ଆସିବା ଚାଲିବ, ଆମର ଯିବା ଆସିବା ଚାଲିବ, ଆମର ଯିବା ଆସିବା ଚାଲିବ। ସିଏ ଭୂତ, ବର୍ତ୍ତମାନ, ଭବିଷ୍ୟତ ସବୁ, ଭବିଷ୍ୟତ, ବର୍ତ୍ତମାନ, ଭୂତ ସବୁ ସିଏ ନାଇଁ। ତେଣୁ ମୂଳଟି ଅଟେ ବିଶ୍ୱାସ। ବିଶ୍ୱାସ ହିଁ ଭଗବାନଙ୍କର ବିଶ୍ୱାସ, ଭଗବାନଙ୍କର ବିଶ୍ୱାସ ଭାଜନ ହେବା କେମିତି ହେବା? ଭଗବାନ ଆମକୁ ବିଶ୍ୱାସ କରିଛନ୍ତି, ଆମେ ବିଶ୍ୱାସ ଭାଜନ କେମିତି ହେବା? ନା ଯାହା ରହିଛି କରିବାର ମଣିଷର ଧର୍ମ, ମଣିଷର କର୍ତ୍ତବ୍ୟ, ସ୍ୱଧର୍ମ, ଯୋଉ ସ୍ୱଧର୍ମକୁ ପାଳନ କରିବେଲେ ଭଗବାନ ପ୍ରୀତ ସନ୍ତୁଷ୍ଟ ସନ୍ତୋଷ। ସିଏ ଯେଉଁ ଆଶା ବିଶ୍ୱାସ କରି ଆମକୁ ମଣିଷ ଜୀବନ ଦେଇଛନ୍ତି, ମଣିଷ ପଣିଆ ଦେଇଛନ୍ତି, ବିବେକ ଦେଇଛନ୍ତି, ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, କ୍ରିୟାଶକ୍ତି ଦେଇଛନ୍ତି, ଦେଖିବା ଶକ୍ତି ଦେଇଛନ୍ତି, ଶୁଣିବା ଶକ୍ତି ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି, ଜ୍ଞାନ ଶକ୍ତି ଦେଇଛନ୍ତି। ମଣିଷକୁ ବିଚାର ଶକ୍ତି ଦେଇଛନ୍ତି। ଭଲ କୋଉଟା, ମନ୍ଦ କୋଉଟା, ଅନ୍ଧାର କୋଉଟା, ଆଲୁଅ କୋଉଟା, କର୍ତ୍ତବ୍ୟ କୋଉଟା, ଅକର୍ତ୍ତବ୍ୟ କୋଉଟା, କରଣ କୋଉଟା, ଅକରଣ କୋଉଟା, ସବୁ ବିଚାର କରିବା ପାଇଁ ବିଚାର ଶକ୍ତି ବୋଲି ଗୋଟିଏ ଦେଇଛନ୍ତି, ଯଦ୍ୱାରା ଭଗବାନଙ୍କୁ ଆମେ ପାଇପାରିବା। ମଣିଷ ଭଗବାନଙ୍କୁ ପାଇପାରିବ, ବାରମ୍ବାର ପାଇପାରିବ ଭଗବତ ପ୍ରାପ୍ତି। ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦେଖୁଛେ, ମାଙ୍କର ଚତୁଃପାର୍ଶ୍ୱ ସିଂହଦ୍ୱାର ସମେତ ଫୁଲ ସଜେଇ ହେଇଛି, କାହିଁକିନା ପ୍ରଭୁଙ୍କର ଦୋଳ ପର୍ବ ଗୋଟିଏ ଥିଲା। ଦୋଳ ପର୍ବର ଆଜି ଅନ୍ତିମ ପର୍ବ, ଦୋଳ ପର୍ବର ଗୋଟିଏ ଅନ୍ତିମ ପର୍ବ ଆଜି, ପୁଣି ଆଉ ଗୋଟିଏ ପର୍ବର ଅନୁକୂଳ ଅୟମାରମ୍ଭ ଆଜି। ପ୍ରଭୁ ବାହାରିବେ, ବାହାରକୁ ବାହାରିବେ। ଖବର ଆସୁଥିଲା ପାଲିଙ୍କିକୁ ବିଜେ କରିବେ, ଖବର ଆସୁଥିଲା ପାଲିଙ୍କିକୁ ବିଜେ କରିବେ। ସେ ଯେଉଁ ବିଜେ କରିବେ, ଆସିବେ, କାହିଁକି ଆସିବେ, କୋଉଠିକି ଯିବେ, କାହିଁକି ଯିବେ, କିଏ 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 ଯିବେ, ସେଠି କ'ଣ ଦେବନୀତି ହେବ, ଦେବନୀତିକୁ କିଏ ସମ୍ପନ୍ନ କରିବେ, ଏ ନୀତି ଆଜି କାହିଁକି ହୁଏ, ସବୁ ଜାଣିବେ। ଖାଲି ଅପେକ୍ଷା କରି ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଥାନ୍ତୁ, ସବୁ କଥା ଜାଣିବେ। କିନ୍ତୁ ବର୍ତ୍ତମାନ ଜାଣିବେ କ'ଣ? କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ଆସନ୍ତୁ ଜାଣିବା। ତାପରେ ସିଧା ପ୍ରସାରଣ ଜାରି ରହିଛି, ସମସ୍ତ ତଥ୍ୟ ତତ୍ତ୍ୱ ସବୁକିଛି ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।